ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ ବଲାଙ୍ଗୀର ଜିଲ୍ଲା। ପାହାଡ଼ ପର୍ବତ ଘେରା ଜଙ୍ଗଲ ଭିତରେ ଝରଣାର କୁଳୁକୁଳୁ ନାଦ, ଆଉ ଯାହାର ଭୂଭାଗରେ ପୂଜା ପାଉଛନ୍ତି ହରିଶଙ୍କର। ନମସ୍କାର, ଆମ ମନ୍ଦିରର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ବିଶ୍ୱାସ କରାଯାଏ ହରିଶଙ୍କର ପୀଠରେ ଥିବା ଝରଣାର ଶୀତଳ ଜଳରେ ସ୍ନାନ କରି ପ୍ରଭୁ ହରିଶଙ୍କରଙ୍କ ପୂଜା କଲେ ସମସ୍ତ ପାପରୁ ମୁକ୍ତି ମିଳିଥାଏ ବୋଲି। ତେବେ ଆଜିର ଅଧ୍ୟାୟରେ ଆସନ୍ତୁ ଜାଣିବା ଓଡ଼ିଶାର ସେହି ପ୍ରସିଦ୍ଧ ଶୈବପୀଠ ହରିଶଙ୍କରଙ୍କ ବିଷୟରେ ଥିବା କିଛି କିମ୍ବଦନ୍ତୀ ଆଉ ମହିମା ବିଷୟରେ। ପୌରାଣିକ ମତ ଅନୁସାରେ ପଞ୍ଚୁ ପାଣ୍ଡବଙ୍କୁ ଥରେ ବନବାସ ହୋଇଥିଲା। ସେମାନେ ଏହି ଗନ୍ଧମାର୍ଦ୍ଦନ ନିକଟରେ ଅନେକ ସମୟ ଅତିବାହିତ କରିଥିଲେ। ସେମାନଙ୍କର ସେତେବେଳେ ପିତୃଶ୍ରାଦ୍ଧ ହୋଇଥିଲା। ସେହି ପିତୃ ଶ୍ରାଦ୍ଧଟି ଯୁଧିଷ୍ଠିର ମହାରାଜ କହିଥିଲେ। ଆଉ ଏହି ପିତୃଶ୍ରାଦ୍ଧରେ ଏକ ଗଣ୍ଡାର ମାଂସ ଦରକାର ଥିଲା, ଯାହାଦ୍ୱାରା ଚାରି ଭାଇଙ୍କୁ ଚାରିଦିଗକୁ ପଠାଇଥିଲେ ଯୁଧିଷ୍ଠିର। ସେମାନଙ୍କ ମଧ୍ୟରୁ ସଖା ଅର୍ଜୁନ ଗନ୍ଧମାର୍ଦ୍ଦନ ପର୍ବତ ଦିଗକୁ ଆସିଥିଲେ। ଯେତେବେଳେ ଗଣ୍ଡାକୁ ଖୋଜି ବୁଲୁଥାନ୍ତି, ଖୋଜି ଖୋଜି ଅନେକ ସମୟ ବିତିଯିବା ପରେ କ୍ଳାନ୍ତ ହୋଇ ଏକ ଗଛ ମୂଳେ ବସି ପଡ଼ିଥିଲେ। ସେହି ସମୟ ପରେ ଦୂରରୁ ତାଙ୍କୁ ଦୃଶ୍ୟମାନ ହେଲା ଏକ ଅଜଣା ଜନ୍ତୁ। ସେ କାଳବିଳମ୍ବ ନ କରି ଶବ୍ଦଭେଦୀ ତୀରକୁ ଆଦେଶ ଦେଲେ ସେଇ ଜନ୍ତୁର ମୁଣ୍ଡକୁ କାଟି ଆଣିବାକୁ। ଅର୍ଜୁନଙ୍କଠୁ ଆଦେଶ ପାଇବା ପରେ ଶବ୍ଦଭେଦୀ ତୀର ଗଲା, ଜନ୍ତୁର ମସ୍ତକ କାଟି ଆଣି ସଖା ଅର୍ଜୁନଙ୍କୁ ଦେଇଦେଲା। ଯେତେବେଳେ ଅର୍ଜୁନ ଗଣ୍ଡା ପରି ଦିଶୁଥିବା ଜନ୍ତୁର ମୁଣ୍ଡକୁ ଦେଖିଲେ, ସେ କୌଣସି ଜନ୍ତୁ ନଥିଲା, ସେ ଥିଲା ନିରୀହ ଗାଈର ମୁଣ୍ଡ, ଯେଉଁ ଗାଈଟି ପ୍ରତ୍ୟହ ସେହି ସ୍ଥାନରେ ଥିବା ଏକ ଶିବଲିଙ୍ଗ ଉପରେ କ୍ଷୀରଦାନ କରୁଥାଏ। ଶିବଲିଙ୍ଗ ଉପରେ କ୍ଷୀରଦାନ କରୁଥିବା ସମୟରେ ଅର୍ଜୁନଙ୍କ ତୀର ଗାଈର ଶିର ଛେଦ କରିଥିଲା। ଏହାକୁ ଜାଣିବା ପରେ ସଖା ଅର୍ଜୁନ ଗୋହତ୍ୟା ପାପରୁ ମୁକ୍ତି ପାଇବା ପାଇଁ ନିଜର ସଖା ଶ୍ରୀକୃଷ୍ଣଙ୍କୁ ସ୍ମରଣ କରିଥିଲେ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଦେଖାଦେଇ କହିଲେ, ତୁମେ ଯେଉଁ ଦୋଷ କରିଛ ତୁମେ ଅଜ୍ଞାତରେ କରିଛ, ତେଣୁ ମୁଁ ତୁମ ଦୋଷକୁ ମାର୍ଜନା କଲି। ଏହାପରେ ଋଷି ମହର୍ଷି ଦେବର୍ଷିଙ୍କ ସହାୟତାରେ ଏକ ହୋମଯଜ୍ଞ କରାଯାଇଥିଲା, ଯାହାର ନାଁ ଥିଲା ଅର୍ଜୁନ ଗୋ ସଂସ୍କାର। ହୋମଯଜ୍ଞରେ ପୁନଃଜୀବନ୍ୟାସ ମନ୍ତ୍ର ଦ୍ୱାରା ଗାଈଟିକୁ ପୁନର୍ଜୀବିତ କରାଯାଇଥିଲା। ଏ ସମୟରେ ଭଗବାନ ଶିବ ଓ ବିଷ୍ଣୁ ଏକା ସମୟରେ ନିଜର ସ୍ୱରୂପରେ ଦର୍ଶନ ଦେଇଥିବାରୁ ଅର୍ଜୁନଙ୍କର ଗୋହତ୍ୟା ଦୋଷ କଟିଯାଇଥିଲା। ତେବେ ଏକା ସ୍ଥାନରେ ହରି ଓ ଶଙ୍କର ଆବିର୍ଭାବ ହୋଇଥିବାରୁ ସେଇଦିନଠାରୁ ଏହି ସ୍ଥାନର ନାମ ହରିଶଙ୍କର ରଖାଯାଇଛି। କେବଳ ଏତିକି ନୁହେଁ, ଐତିହାସିକ ମତରେ ଗନ୍ଧମାର୍ଦ୍ଦନ ପର୍ବତ ନିକଟରେ କନ୍ଧ ଲୋକ ବସବାସ କରନ୍ତି। ସେମାନେ କନ୍ଦା ଓ ଚେରମୂଳ ଜାତୀୟ ଖାଦ୍ୟକୁ ନିଜର ମୁଖ୍ୟ ଖାଦ୍ୟ ଭାବେ ଖାଆନ୍ତି। ଦିନେ ସେହି କନ୍ଧମାନଙ୍କ ମଧ୍ୟରୁ ସହଦେବ କନ୍ଧ ଏବଂ ତାଙ୍କର ପତ୍ନୀ କନ୍ଦା ସନ୍ଧାନ ପାଇଁ ଜଙ୍ଗଲକୁ ଆସିଥିଲେ। ସେତେବେଳେ ପିତା କନ୍ଦା ନାମକ ଏକ କନ୍ଦା, ଯାହାର ଆକାର ଏକ ମଣିଷ ପରି, ସେମାନେ ସେହି କନ୍ଦାର ସନ୍ଧାନରେ ଆସିଥିଲେ। ଯେତେବେଳେ ସେମାନେ କନ୍ଦା ଖୋଜୁଥାନ୍ତି, ସେତେବେଳେ ପିତା କନ୍ଦା ମୂଳେ ପ୍ରଭୁ ବାସ କରୁଥାନ୍ତି। ଠିକ୍ ସେତିକି ବେଳେ ସହଦେବ ଶାବଳ ପ୍ରହାର କରିଥାନ୍ତି ମାଟିକୁ। ମାଟିରୁ ଏକ ଅଜବ ଶବ୍ଦ ଶୁଭାଯାଇଥିଲା ଏବଂ କିଛି ସମୟ ପରେ ମାଟିରୁ ରକ୍ତ ବାହାରିଥିଲା, ଯାହାକୁ ଦେଖି ଭୟରେ ଉଭୟ ନିଜ ଘରକୁ ପଳାଇ ଆସିଥିଲେ। ପରେ ପରେ ସେମାନଙ୍କୁ ପ୍ରଭୁଙ୍କ ସ୍ୱପ୍ନାଦେଶ ହେଲା। ପ୍ରଭୁ ସ୍ୱପ୍ନରେ ଆସି କହିଲେ, ଆମେ ହରି ଏବଂ ଶଙ୍କର ନାମରେ ଏଠାରେ ଉଭାନ ହୋଇଛୁ। ଦ୍ୱାପର ଯୁଗରେ ଆମକୁ ଏଠାରେ ସ୍ୱୟଂ ଅର୍ଜୁନ ପୂଜା କରୁଥିଲେ, ହେଲେ କଳିଯୁଗରେ ଆମେ ତୋ ପାଇଁ ଏଠାରେ ଆବିର୍ଭାବ ହୋଇଛୁ। ଆଜିଠୁ ତୁ ଆମକୁ ଏଠାରେ ପୂଜା କରିବୁ ଏବଂ ପାଟଣାଗଡ଼ର ରାଜାଙ୍କୁ ମୁଁ ସ୍ୱପ୍ନାଦେଶରେ ଆଦେଶ ଦେଇ କହିବି ଯେ ଏଠାରେ ଏକ ମୋର ଭବ୍ୟ ମନ୍ଦିର ନିର୍ମାଣ କରିଦେବେ। ଏହାପରେ ପ୍ରଭୁ ଅନ୍ତର୍ଦ୍ଧାନ ହୋଇଗଲେ। ଆଉ ସେବେଠାରୁ ହିଁ ହରିଶଙ୍କର ମନ୍ଦିର ଏତେ ପ୍ରସିଦ୍ଧ ହେଲା ଯେ ଏହି ସ୍ଥାନକୁ ଦେଶ ବିଦେଶରୁ ଭକ୍ତଙ୍କର ଭିଡ଼ ଲାଗି ରହିଲା। ତେବେ ଆଶା କରୁଛି ଆଜିର ଆମ ମନ୍ଦିର ଏପିସୋଡଟି ଆପଣମାନଙ୍କ ମନକୁ ଛୁଇଁଥିବ। ତେବେ ସମୟ ହୋଇଛି ଆମ ମନ୍ଦିର ଅଧ୍ୟାୟକୁ ଏଇଠି ରଖିବା। ପୁଣି ଦେଖାହେବ ଆଉ ଗୋଟେ ନୂଆ ଅଧ୍ୟାୟରେ। ରହୁଛି, ନମସ୍କାର।